କହିବି ଆଗୋ ଜନନୀ, ମତେ ତ ଲାଗେ ଭଲ। କେଉଁ ପରି ତୋଳି ଯିବି ମୁଁ ଆଜି ବନକୁ ଫୁଲ। ନ ଗୋଦାବରୀ ପଣ୍ଡିତେ ନର୍ମଦା ସିନ୍ଧୁ କାବେରୀ। ଗଙ୍ଗା ଗୋଦାବରୀ ପଣ୍ଡିତେ ନର୍ମଦା ସିନ୍ଧୁ କାବେରୀ। ପୁରୀ ସମୁଦ୍ରରେ ସ୍ନାନ କଲି ମୋହନେ। ଆଜ୍ଞା ଜଗାକୁ କରି ଦର୍ଶନ ପଣ୍ଡିତେ ଫେରିଲି ବାସଭୁବନ। ଗୃହେ ଦେଖେ ନାହିଁ ମୋ ଜୀବ ଧନ ସାଲୋ ଆହା ମାଉସୀ ଲୋ। ଖୋଜୁଅଛି ମୁହିଁ ଗ୍ରାମ ଗ୍ରାମ ସାଲୋ। ଆଜ୍ଞା ଖୋଜି ଖୋଜି ବାର ଦ୍ୱାର ପଣ୍ଡିତେ ଖୋଜି ଖୋଜି ବାର ଦ୍ୱାର। ଖୋଜି ଖୋଜି ବାର ଦ୍ୱାର ପଣ୍ଡିତେ ଖୋଜି ଖୋଜି ବାର ଦ୍ୱାର। କୁରୁଡୋଲ ଗ୍ରାମେ ହେଲି ହାଜର ସାଲୋ ଆହା ମାଉସୀ ଲୋ। କେହି ଦେଖିଛ କି ନାରୀ ମୋର ସାଲୋ।
ହଉ, ଠିକ ଅଛି। ତମ ନାରୀ କି ଖୋଜି ଖୋଜି ଆସିକି ଏଠି ପହଞ୍ଚିଲ।
ପହଞ୍ଚି ଅଛି ଆଜ୍ଞା।
ଆଚ୍ଛା, ତମର ନାରୀ ହଉଛି ଦିଟି।
ଦିଟି ଆଜ୍ଞା।
ତମେ ଚେମେଟା ଲୋକ ହେଇକିରି ଯୋଡ଼ିଏ ରଖିଛ।
କଣ କରିବା ଆଜ୍ଞା?
ପିଲା ଛୁଆ କେତୋଟି କି?
ଆଜ୍ଞା, ପିଲା ଛୁଆ ନାହିଁ।
ଏ ବଡ ବାବୁ ଡ୍ୟୁଟି ଗଲେନି ମେଡିକାଲ ଆଡେ?
ଯିବି ବୋଲି ବ୍ୟବସ୍ଥା କରିଥିଲି, ଭଗବାନଙ୍କ ପାଖରେ ଗୁହାରି କରି ଆସିଛି।
ତମ ଶ୍ୱଶୁର ଘର କୋଉ ଗାଁ?
ମୋ ଶ୍ୱଶୁର ଘର ଆଜ୍ଞା ରନ୍ତଲେଇ।
ରନ୍ତଲେଇ ଯାଇନ, ଶଳା ମାନେ ଦିଗୁଳା ଦେବେ।
ଯାଇଥିଲି।
ହଁ।
ଖୋଜିଲି ଆଜ୍ଞା, ଯୋଉ ପଥର ନାଣ୍ଡିଆ ମାଇଲେ ପଳେଇ ଆଇଛି, ଏଇପଟେ ତ ସଳିକି ଆଇଛି, ଏଇଠି ପହଞ୍ଚିଛି ଆଉ।
ହଉ, ଠିକ ଅଛି, ଟିକେ ବିଶ୍ରାମ କର। ଯୋଗିଆଣୀ ଆମ ଗାଁକୁ ଦି ଜଣ ଆସିଛନ୍ତି।
ଆଜ୍ଞା।
ଚିହ୍ନେଇ ଦେବି।
ଆଜ୍ଞା।
ହଁ, ହଉ।
ଆମ ନାଥ ଆମକୁ ଛାଡ଼ିଗଲା ଦିନ ଠାରୁ ଏ ହତ ଭାଗିନୀ ଦୁଃଖିନୀ ଗାଁ ଗାଁ ବୁଲି ଭିକ ମାଗୁଥିଲ। ଏ ପେଟ ପୋଷଣ ପାଇଁ କେତେ ବାଟ ଧାଇଁ ଆସିଛି। ଏ ଝିଅ, ଚାଇଲୁ ଦେଖି କିଛି ଏଇ ଗାଁରେ ଭିକ ମାଗି ଚଳିବା ଲୋ। ଚାଲୁ ଦେଖି କିଛି ଭିକ ମାଗି ଚଳିବା। ହେ ମୋର ବଡ ବଡ ବାବୁ ମାନେ, ହେ ମୋର ମା ମାନେ, ଏ ହତ ଭାଗିନୀ ଦୁଃଖିନୀ କି ଭିକ ଗଣ୍ଡ ଦିଅ ବାବୁ, ତମର ଧର୍ମ ହେବ ବାବୁ, ତମର ଧର୍ମ ହେବ। ଭିକ୍ଷା ଦିଅ ଜନନୀ, ଭିକ୍ଷା ଦିଅ ଜନନୀ।
ବୁଲି ଭିକ୍ଷା ମାଗିଲେ ଭାଇନା କିଛି କେତେ ଖାଇ ବାବୁ ମାନେ ଦେଉଛ କାବୁ ବନେ ଭାଇନା କିଛି ଭିକ ଦିଅ ଜଣେ ଜଣେ ଭାଇନା ତୁମ ଗ୍ରାମକୁ ଆସିଛି ବିଭିନ୍ନ ଗୁଣିଆ। ତୁମ ଗ୍ରାମକୁ ଆସିଛି କୁଣିଆ। ଆଜି ଗଲେ କାଲି ଆଲୋ ପଣିଆ ଲୋ। ଆଗୋ ମାଉସୀ ମୋର ଲକ୍ଷ୍ମୀ ଠାକୁରାଣୀ। ମାଉସୀ ମୋର ଲକ୍ଷ୍ମୀ ଠାକୁରାଣୀ। ହସି ଆସିବି କନ୍ଦେ। ହସି ଆସିବି କାମତେ।
ବଡ଼ ଦୟାଳୁ ଲୋ, ଯାହାହେଲେ ପେଟ ପାଟଣା ପାଇଁ ଟଙ୍କିକିଆ ଖିଆ ଦେଲେ ଲୋ। ଚାଇଲୁ ଦେଖିଆ ଆମ ନାଥକୁ ଖୋଜିବା। ଆଉ ଆସିଛି ମୁଁ ଜଗିଆଣି ମଉସାରେ ଖୋଜୁଅଛି ଗୁଣମଣି। ଆସିଛି ମୁଁ ଜଗିଆଣି ମଉସାରେ ଖୋଜୁଅଛି ଗୁଣମଣି।
ପୁଣି ମତେ ସଜାଇ ଦେଲେ ମଉସା ଗୋ ନାନୀ ଭଉଣୀର। ତାଇ ସୁଖେ ସେଦିନ କାଟିଲେ ମଉସା ଗୋ। ବୟସ ବେଶୀ ମଉସା ଗୋ ଜମା 20-22। ହସିଦେଲେ ବଡ଼ ମୁକୁତା ହସି ମଉସା ଗୋ ନାନୀ ଭଉଣୀର। ଝିଅ ଯେମିତି ଖୁସି ମଉସା ଗୋ।
ଆଚ୍ଛା, ସେଇଭଳିଆ 20-22 ବର୍ଷର ଚେମଟା ଯୋଗୀ ଜଣେ ଆସିଥିଲା।
ହଁ ଗୋ ମଉସା।
ଦେଖିଲେ ଚିହ୍ନି ପାରିବ?
ଦେଖି ଡାକି ଦିଅ ଟିକେ ଗୋ।
ଏଇକି ବହୁତ ବଡ଼ି ବାହାର
ମୁଇଁ ଚେମଟା ଚୁଟି ଏଣେ କେମଟା ଧରିକିନି ବଇ ଯେତେବେଳେ।
ସତ କି?
ଆଉ
ତମେ ଭଲ ଚେମଟା ଜାଣ।
ଆଉ
ତମ ଚିମିଟାକୁ ଦୂର ଜୁହାର।
ଏ କୁଆଡେ ଯାଇଥିଲ? କୁଆଡେ ଯାଇଥିଲ?
ତୋ ବାହାରକୁ।
ମୋ ବାହାରକୁ? ତୋର ହେଠେ କଣ କାମ?
କଣ କାମ?
ହେଁ?
ତୁଇ କଣ ଯାଇ
ଆଉ ପ୍ରାଣ ବାନ୍ଧବୀ ମୋର କେଡ଼େ ଛାଡ଼ି ଗଲୁ, ପ୍ରାଣର ବାନ୍ଧବୀ ମୋର କେଡ଼େ ଛାଡ଼ି ଗଲୁ।
ଠିକ ଠିକ ତାଡ଼ା ଧିକ୍ ତାଡ଼ା ଧିକ୍ ତାଡ଼ା।
ନାଥ କନ୍ୟା ହୋଇ କିମ୍ବା ଅନାଥ କରିଲୁ ମୋ ଜୀବର ଜୀବନ। ନାଥକୁ କାହିଁ ପାଇ କଲୁ ହୀନି ମାନ ଜୀବର ଜୀବନ।
ଆଲୋ ଝିଅ।
ନାନୀ।
ଆମ ନାଥ କହୁଛନ୍ତି ଲୋ।
କାଇଁକି ପଚାରିବା?
ପଚାରିବା। ଆଉ ଯୋଗୀ ବେଟା ଯୋଗୀ ବେଟା।
ପାତାୟକ ଯୁକ୍ତି କାହାକୁ କହନ୍ତି?
ଆଉ ନାଗରିବର ନାଗରିବର ଶୁଣ ତୋର ଉତ୍ତର ନାଗରିବର। ଏ ସଭା ମଧ୍ୟରେ ବୁଝାଇ କହିବି, ବୁଝାଇ କହିବି। ପଶି ପଶି ଭାବ ପଣ୍ଡିତ ନର ନାଗରିବର। ତର୍କ ଯୁକ୍ତି ନାମରେ ପରା ପାତାୟକ ଯୁକ୍ତି ହୋଇଲା। ତର୍କ ବିତର୍କ ପଇସା ନାମ ପଇସା ନାମ। ଶାସ୍ତ୍ର ମଧ୍ୟ ଯାହା ଅଛି ପ୍ରଚାର ନାଗରିବର। ଶୁଣ ତୋର ଉତ୍ତର ବାନ୍ଧବୀ ମୋର।
କଳି ଦେଖି ପଦଟି ଆରମ୍ଭ କଲ।
ଆଜ୍ଞା।
ଦିନ ଠୁକରେ ଆଇଦାର ଥିଲା, ଆଜି ନୂଆ ଲୋକ ପୁରୁଣା ଲୋକ ହାବୁଡ଼ା ପଇଲା ବୋଲି ପୁଣି ମତେ ଭୁଲି ଯାଉଛି ସାରେ। ସେ କିଆ ପାଇଁ ହଉଛି କହିଲ? ସାମ୍ନାରେ ବଇଛି ତ ଟିକେ ତାଙ୍କର କଳ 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 ହଉଛି। ଆଉ କିଲୋ ସଳଖି ଧରଲ ପାନ ପତର, ଚୂନ ମାରି ଦେବି ଥରକୁ ଥର। ଦୁଇ ହାତ ଧରି ମଝି ଶିରାକୁ ସଳଖି ଧରଲ ବାନ୍ଧବୀ ତାକୁ।
ଗୋଟିଏ ପଦ ଥିଲା।
ଆଜ୍ଞା।
ଆପଣମାନଙ୍କର କଳି ଉଭୟ ଯୋଗିଆଣୀ ଟିକେ ଠିଆ ହେଲେ ଏବଂ ଉଭୟ ଯୋଗୀ ଟିକେ ଠିଆ ହୁଅନ୍ତୁ। ନାଥେ, ଆପଣଙ୍କୁ ଗୋଟିଏ ଛୋଟିଆ ପ୍ରଶ୍ନ। ଗୋବିନ୍ଦ ଚନ୍ଦ୍ର, ଆରେ ତୁ ଡଗର ଶୁଣ ମୋର ଗିର, ଆରେ ତୁ ଡଗର ଶୁଣ ମୋର ଗିର, ତୁ ହିଁ ମୋ ବୋଲ କରିବୁ, 6 ମାସର ବାଟ 6 ଦିନେ ଚାଲିବୁ, 12 ଦିନେ ପହଞ୍ଚିବୁ। ମୁକ୍ତା ଦେଇ ଯେଉଁ ଡଗରକୁ ଏ କଥାଟି କହିଥିଲେ, ସେ ଡଗର ନାମ କଣ? ଆପଣ କୁହନ୍ତୁ।
ଆଜ୍ଞା, ଦ୍ୱିତୀୟ ମତ୍ସ୍ୟ ଡଗର ଆଜ୍ଞା କୁହାଯାଏ ତାକୁ।
ତା ସେଇ ଡଗର ନାଁ ହେଲା ସୁଜ୍ଞାନୀ ଡଗର। ପଛ ଆଡୁ କିଏ ଜଣେ କହିଦେଲେ। ଭାଇ, କହିବନି କେହି, ସୁଜା ସୁଜା ପ୍ରଶ୍ନ ଗୁଡିକ ଦିଆହଉଛି ପିଲାଙ୍କୁ। ଆଉ ଆପଣ ଟିକେ ପଛକୁ ଚାଲନ୍ତୁ। ହେ ମା ମାନେ, ଆପଣଙ୍କୁ ଛୋଟିଆ ପ୍ରଶ୍ନଟିଏ। ଟୀକା ଗୋବିନ୍ଦ ଚନ୍ଦ୍ର, ଏ ଗୋବିନ୍ଦ ଚନ୍ଦ୍ର ଯେଉଁ ଶୁଣ୍ଡିଆଣୀ ଘରେ ମଦ ବିକୁଥିଲେ, ସେ ଶୁଣ୍ଡିଆଣୀ ନାଁ କଣ ଥିଲା? ହଉ, ତମେ ଯଦି ଜାଣିଛ କୁହ।
ଆଜ୍ଞା, ସୁଜ୍ଞାନୀ ଡଗରୀ ବୋଲି ତାଙ୍କ ନାଁ ଆଜ୍ଞା।
ନାହିଁ, ସେ ଶୁଣ୍ଡିଆଣୀ ନାଁ ହଉଛି କାମକଳା। ଧନ୍ୟବାଦ, ଉଭୟ ବିଦାୟ ନିଅନ୍ତୁ।